କ୍ଷୁଦ୍ର ବ୍ୟବସାୟୀଙ୍କୁ ପୋଲିସର ସୂଚନା, ଗ୍ରସରୀ ଓ ପନିପରିବା ନେବା ଆଣିବାରେ କଟକଣା ନାହିଁ। ବାଙ୍କି, ଆଠଗଡ଼ ଓ ଖୁଣ୍ଟୁଣି ଯାଇଥିଲେ କମିଶନରେଟ୍ ପୁଲିସ ଅଧିକାରୀ। ଗୁଜବ ଦୂର କରିବାକୁ ସେଠାକୁ ଅଧିକାରୀ ଯାଇଥିଲେ। କୌଣସି ଅସୁବିଧା ହେଲେ ଥାନା ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି police commissioner doctor Sudhanshu Sarangi. Doctor Sarangi, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଜିନିଷପତ୍ର ମିଳୁନାହିଁ, ପନିପରିବା ମଧ୍ୟ ମିଳୁନାହିଁ। କିନ୍ତୁ କ'ଣ କହିବାକୁ ଚାହିଁବେ ଆପଣ ଯେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଗ୍ରସରୀ ଏବଂ ପନିପରିବା ନେବା ଆଣିବାରେ କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ?
ଦିଟା ଜିନିଷ, ଗୋଟେ ହେଲା ତେଜରାତି ଜିନିଷ ଆଉ ଗୋଟେ ହେଲା ପନିପରିବା। ଶନିବାର ରବିବାର ଆମର ଯୋଉ ପୁରା ବନ୍ଦ ହେଇଗଲା, ତାପରେ ଟିକେ ମାର୍କେଟ ମାନେ ଟିକେ ବଜାର ଡିସଲୋକେସନ ହେଇଛି। ଏହା ଭିତରେ କଣ ହେଇଛି, ଆମର ଭୁବନେଶ୍ୱରକୁ ଯୋଉ ପନିପରିବା ଆସେ ସେଗୁଡ଼ିକ ପ୍ରାୟ ଆଠଗଡ଼ ଆଉ ବାଙ୍କି ଅଞ୍ଚଳରୁ ଆସେ। ଆମେ ବାରମ୍ବାର କହି ରଖିଛେ ଯେ ଏଇ ପ୍ରକାର ଯେତେବେଳେ ଯିଏ ନଉଛନ୍ତି ପନିପରିବା ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ନଉଛନ୍ତି ବା ଗୁଡ୍ସ ଗାଡ଼ି ପାଇଁ କୌଣସି ନିୟନ୍ତ୍ରଣ ନାହିଁ, କୌଣସି କଟକଣା ନାହିଁ। ତେଣୁ ସେଗୁଡ଼ିକ ସ୍ୱାଭାବିକ ଭାବେ ଯିବା ଆସିବା କରିବା କଥା। କିନ୍ତୁ ଏଇ ଯୋଉ ପରିସ୍ଥିତି ପରେ ସେ ଯୋଉ ଗ୍ରାମାଞ୍ଚଳ ଅଛି, କେତେକ ଗ୍ରାମାଞ୍ଚଳରେ ଲୋକମାନେ ଆଉ ଭୁବନେଶ୍ୱର ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି ସେମାନଙ୍କ ସାଥିରେ ଯାଇକିରି ଯୋଉ ଗୁଜବ ଚାଲିଛି ଯେ ପୋଲିସ ଛାଡୁନାହିଁ ବୋଲି, ତାକୁ ବୁଝେଇବା ପାଇଁ ଆମର IIC Nandankanan ଆଉ ବାରଙ୍ଗ ଯାଇକିରି ଭେଟିଥିଲେ ସେଠିକାର ଥାନା ଅଧିକାରୀ ବାଙ୍କି, ଆଠଗଡ଼ ଆଉ ଖୁଣ୍ଟୁଣିକୁ। ଆମେ ଗାଁ ଗହଳିରେ ଯାଇ ପ୍ରଚାର କରିକି ଆସିଛୁ ଯେ ଏଭଳି କୌଣସି ପୋଲିସ କଟକଣା କରୁନାହିଁ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସେ ଅଞ୍ଚଳର ଲୋକମାନଙ୍କୁ କହିବି ଯେ ସେମାନେ ଆସନ୍ତୁ, ପନିପରିବା ଯେମିତି ଆଗରୁ ନେଇକି ଆସିଥିଲେ ବିକିବା ପାଇଁ ସେମିତି ଆସନ୍ତୁ, ଏଠି କୌଣସି ତାଙ୍କ ଉପରେ କଟକଣା ନାହିଁ।
ତ ଆମେ କହିପାରିବା କି ଡକ୍ଟର ଷଡ଼ଙ୍ଗୀ, ଯେହେତୁ ବାଙ୍କି ହେଉ, ଆଠଗଡ଼ ହେଉ ବା ନିକଟବର୍ତ୍ତୀ ଅଞ୍ଚଳରୁ ଭୁବନେଶ୍ୱରକୁ ବର୍ତ୍ତମାନ ଯୋଗାଣ ହୋଇପାରୁନାହିଁ ବା ପରିବା ଆସୁନାହିଁ, ସେଥିପାଇଁ ଗୋଟେ ପ୍ରକାର ଅଭାବ ଦେଖାଦେଇଛି ବର୍ତ୍ତମାନ ପନିପରିବାର ରାଜଧାନୀରେ?
ଆଜି ସକାଳେ ତ 5 ଟ୍ରକ୍ ଆସିଛି, ଆଉ ଅନେକ ଗୁଡା ଟ୍ରକ୍ ଯାଇଛି। କାରଣ ଯେହେତୁ ଗାଁ ଲୋକ ଆସୁନାହାନ୍ତି, ଆମେ ଯୋଉ ଅଛନ୍ତି ବଡ ବେପାରୀ ମାନେ ଅଛନ୍ତି, ତାଙ୍କୁ ଆମେ ଆଜି ଗାଡି ପାସ୍ ତାଙ୍କର ଯେତିକି ଦରକାର ଆମେ ଦେଇଛୁ। ସେମାନେ ଟ୍ରକ୍ ପଠେଇକିରି ସେ ଅଞ୍ଚଳରୁ ଧରିକି ଆସୁଛନ୍ତି। ତେଣୁ ମୁଁ ଭାବୁଛି ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହେଇଯିବ। କାଲି ମଧ୍ୟ ଆମେ ସେମାନଙ୍କୁ କହିଛୁ, ଆମ ବଡ ବେପାରୀମାନଙ୍କୁ କୁସୁପାଙ୍ଗି, ପଥରପୁର, କଇମୁଣ୍ଡି, ସେପଟ ଯୋଉ ଏରିଆ, ଆଠଗଡ଼ ଧବଳେଶ୍ୱର ରାସ୍ତା, ଅଂଶୁପା, ଖୁଣ୍ଟୁଣି ସେ ଅଞ୍ଚଳକୁ ଯାଇକିରି ସେ ଅଞ୍ଚଳର ଗାଁ ମାନଙ୍କର ଲୋକଙ୍କ ଠାରୁ ଆଣିବା ପାଇଁ। କାରଣ ଲୋକ ଟିକେ ଡରି ଯାଉଛନ୍ତି ଏଇ କୋଭିଡ ଭୟ, ଭୁବନେଶ୍ୱର ଇତ୍ୟାଦି କରିକି ଅନେକ ଗାଁରେ ନିଷ୍ପତ୍ତି କରିଛନ୍ତି ତାଙ୍କ ଗାଁରୁ କେହି ଭୁବନେଶ୍ୱର ଆସିବେନି। ସେ ଦୃଷ୍ଟିକୋଣରୁ ବଡ ବେପାରୀମାନଙ୍କୁ ଆମେ କହିଛୁ ଗାଡି ପଠେଇକି ସେଠୁ କିଣିକିରି ଆଣିବା ପାଇଁ। ମୁଁ ଭାବୁଛି କାଲି ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ଆଜ୍ଞା, ଏହା ସହିତ ପନିପରିବା କିଣିବାକୁ ଯେତେବେଳେ ଲୋକମାନେ ଯାଉଛନ୍ତି, ଆପଣ ମଧ୍ୟ ଲୋକଙ୍କୁ ଅପିଲ କରିଛନ୍ତି ଯେ ଚାଲି ଚାଲି ଯାଆନ୍ତୁ, ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଗାଡ଼ି ନେଇ ଯାଆନ୍ତୁନି ଏବଂ ଯେତେବେଳେ ଜିନିଷ କିଣୁଛନ୍ତି ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ତ ବର୍ତ୍ତମାନ କେମିତି ସ୍ଥିତି ରହିଛି? ଲୋକମାନେ ଟିକେ ସୁଧୁରିଲେଣି ଆମେ କହିପାରିବା, ସାମାଜିକ ଦୂରତା ରକ୍ଷା କରୁଛନ୍ତି ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଗଲାବେଳେ?
ଦି ପ୍ରକାର କଥା ଅଛି। ଆଗରୁ ଆମର ଯେମିତି ବଡ ବଡ ବଜାର ଥିଲା, ଯେମିତି ୟୁନିଟ୍ 1 ମାର୍କେଟ ଦେଖିଛନ୍ତି ବା ଅନ୍ୟାନ୍ୟ ବଡ ବଡ ହାଟ ଦେଖିଛନ୍ତି, ସେଠିକି ଲୋକ ଆସୁଥିଲେ। ଆମେ ବର୍ତ୍ତମାନ ୟା ଭିତରେ କଣ କରୁଛେ ଯେ ଏମାନଙ୍କୁ କହୁଛେ ବିକେନ୍ଦ୍ରୀକରଣ କରିବା, ଅର୍ଥାତ୍ ଏ ଦୋକାନ ଗୁଡାକ ଖୋଲା ଜାଗାକୁ ନେଇଯିବା, ରେସିଡେନ୍ସିଆଲ ଏରିଆକୁ ନେଇଯିବା। ତେଣୁ ଯଦି ମୋଟରସାଇକେଲ ଚଢିକି ସମସ୍ତେ ପୁଣି ଆସିବ, ଜଣେ କହିବ ମୁଁ ଆସିବି ସୁନ୍ଦରପଦାରୁ ପୋଇ ନବା ପାଇଁ ୟୁନିଟ୍ 1 ମାର୍କେଟକୁ ଆସିବି, ତାହେଲେ ଏ ପ୍ରକ୍ରିୟା କେମିତି ହବ? ତେଣୁ ଆମେ ସମସ୍ତଙ୍କୁ କହୁଛୁ ଯେ ପାଖ ବଜାରରୁ କିଣନ୍ତୁ। ଯଦି ପାଖ ଦୋକାନରୁ କିଣିବେ ତାହେଲେ ଯୋଉ ବଡ ବେପାରୀମାନେ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କ ରେସିଡେନ୍ସିଆଲ ଏରିଆ ବା ଯୋଉଠି ଲୋକ ରହୁଛନ୍ତି ସେଠିକି ଯିବେ। ତେଣୁ ଆମେ ଚାହୁଁନୁ ଯେ ଗରାଖମାନେ ଦୋକାନୀଙ୍କ ପାଖକୁ ଆସନ୍ତୁ, ଆମେ ଦୋକାନୀମାନଙ୍କୁ ଅନୁରୋଧ କରୁଛୁ ଯିବା ପାଇଁ, ଡିସେଣ୍ଟ୍ରାଲାଇଜ କରିବା ପାଇଁ, ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ। ଏଇ ପ୍ରକ୍ରିୟାରେ ଟିକେ ସମୟ ଲାଗିଲା, କାରଣ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି ଲୋକ ମୋଟରସାଇକେଲ ଧରିକି ବଡ ବଡ ବଜାରକୁ ଆସିବାକୁ ଆରମ୍ଭ କଲେ। ବଡ ବଡ ବଜାରରେ ହଜାର ହଜାର ଲୋକ ହୋଇ ଭିଡ଼ ହେଲେ, ଯାହାକୁ ନିୟନ୍ତ୍ରଣ କରିହେଲାନି। ତେଣୁ ବର୍ତ୍ତମାନ ଯେହେତୁ ମୋଟରସାଇକେଲ ବନ୍ଦ ହେଇଗଲାଣି ଏବଂ ଲୋକ ପାଖ ଦୋକାନକୁ ଯିବାକୁ ଆରମ୍ଭ କଲେଣି, ମୁଁ ଭାବୁଛି ଦିନେ ଦି ଦିନ ଭିତରେ ବେପାରୀମାନେ ମଧ୍ୟ ସେ ଯୋଉ ଡିମାଣ୍ଡ ଅନୁସାରେ ସପ୍ଲାଇ କରିବା ଆରମ୍ଭ କରିବେ।
ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆମେ ଦେଖୁଛେ କି ଗୋଟେ ପରେ ଗୋଟେ ଏରିଆ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ତ ଏସବୁ ଅଞ୍ଚଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ଜିନିଷ ପହଞ୍ଚୁଛି କି ନାହିଁ ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଲୋକମାନେ? ଅନେକ ସ୍ଥାନରେ ଅଭିଯୋଗ ମଧ୍ୟ ଆସୁଛି।
ପ୍ରଥମ ଦିନ ଟିକେ ଅସୁବିଧା ହେଇଥିଲା, କାରଣ ଶନିବାର ରବିବାର ତ containment zone, non containment zone ତା ଭିତରେ କିଛି ଫରକ ନଥିଲା, କାରଣ ପୁରାପୁରି ସବୁଠି ବନ୍ଦ ଥିଲା। ସୋମବାର ଦିନ ଆମେ ମାନେ ମଧ୍ୟ ଟିକେ ଅନୁରୋଧ ଅନୁଭବ କରିଥିଲୁ ଯେ ସେ ଅଞ୍ଚଳରୁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଆମେ ପାଉନୁ ବୋଲି। ମଙ୍ଗଳବାର ଠାରୁ ଟିକେ ସ୍ଥିତିର ଉନ୍ନତି ଘଟିଛି। ମୁଁ ଭାବୁଛି ଆଉ ଅସୁବିଧା ହବ ନାହିଁ, କାରଣ ବିଏମସି ସେଇଟା ଦେଖୁଛନ୍ତି ଏବଂ ତାଙ୍କର ଭ୍ୟାନ୍ ଯାଇକରି ଗୋଟେ ଗୋଟେ ଘରେ ଦେଇକି ଆସୁଛି ଏବଂ ଏ ବ୍ୟବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ସ୍ୱାଭାବିକ ହେଇଯିବ ନିଶ୍ଚୟ।
ଏବଂ ଏହା ସହିତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ ପୋଲିସ କର୍ମଚାରୀ ମାନେ ସେମାନେ ଏତେ ସଙ୍କଟଜନକ ସ୍ଥିତିରେ ସେମାନଙ୍କର କାମ ଜାରି ରଖିଛନ୍ତି, ତ ସେମାନଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି ସେମାନେ କିଭଳି ନିଜେ ସୁରକ୍ଷିତ ରହିବେ, କାରଣ ଅନ୍ୟମାନେ ଲୋକମାନେ ସାଧାରଣତଃ ଘରେ ବର୍ତ୍ତମାନ ରହୁଛନ୍ତି, ସମସ୍ତେ ଘରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ କାମ କରିବାକୁ ପଡୁଛି।
ବିପଦ ତ ନିଶ୍ଚୟ ରହୁଛି, ମନା କରି ହବ ନାହିଁ। ଆମ କର୍ମଚାରୀମାନଙ୍କୁ ଆମେ ଏଇ କାର୍ଯ୍ୟ ବନ୍ଦ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମର ଡାକ୍ତରମାନେ ତାଙ୍କୁ ବିଭିନ୍ନ ପ୍ରକାର ବ୍ରିଫିଂ କରିଥିଲେ। ସମସ୍ତଙ୍କୁ ଆମେ ଯଥେଷ୍ଟ ପରିମାଣରେ ସାନିଟାଇଜର ଲିକ୍ୱିଡ ଦଉଛୁ, ସାବୁନରେ ହାତ ଧୋଇବାକୁ କହୁଛୁ, ମାସ୍କ ଦଉଛୁ ଏବଂ ସମସ୍ତଙ୍କୁ କିଛି ଲୋକଙ୍କୁ ଚଷମା ଦିଆହେଇଛି, ବଡ଼ ଚଷମା ଆଖିର ପ୍ରୋଟେକ୍ସନ ପାଇଁ, ଏବଂ କିଛି ଲୋକଙ୍କୁ ଭାଇଜର ଦେବାକୁ ଆରମ୍ଭ କରିଛୁ। ଆଜି 800 ଭାଇଜର ବଣ୍ଟା ହେଇଛି, ଯୋଉଟା ଆଗରେ ଆମର ମୁହଁର ଫେସ୍ ସିଲ୍ଡ ପାଇଁ ଦଉଛୁ। ଯଦି ସେମାନେ ଫେସ୍ ସିଲ୍ଡ ପିନ୍ଧିବେ ଆଉ ମାସ୍କ ପିନ୍ଧିବେ, ବିପଦ ନିଶ୍ଚୟ କମିବ। ତେଣୁ ବିପଦ ରହୁଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଯେହେତୁ ଆମକୁ ଗୋଟେ ଦାୟିତ୍ୱ ଦିଆହେଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କ ସୁରକ୍ଷା, ସମାଜର ସୁରକ୍ଷା ଆମର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବେ ବିପଦ ହେଲେ ମଧ୍ୟ ଆମ କର୍ମଚାରୀମାନେ ସମସ୍ତେ ତାଙ୍କର ମନୋବଳ ବହୁତ ଉଚ୍ଚା ଅଛି ଏବଂ ଆମେ ସମସ୍ତେ ଉତ୍ସର୍ଗୀକୃତ ଭାବେ ସେବା ନିଶ୍ଚିତ ଭାବେ ଯୋଗାଇ ଦେବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଥିଲେ ଆମ ସହିତ, ପୋଲିସ କମିଶନର ନିଜେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଯେଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଅପିଲ କରାଯାଉଛି ବାରମ୍ବାର ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ହିଁ ଲୋକେ ଘରୁ ବାହାରୁଛନ୍ତି ଏବଂ ଗ୍ରସରୀ ଓ ପନିପରିବା ଏସବୁ ନେବା ଆଣିବାରେ କୌଣସି ପ୍ରକାର କଟକଣା ନାହିଁ, ଯାହା ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜ ପୋଲିସ କମିଶନର ମଧ୍ୟ କହିଛନ୍ତି ଯେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କୌଣସି କଟକଣା ନାହିଁ, ଗ୍ରସରୀ ଓ ପନିପରିବା ସେମାନେ ଆଣିପାରିବେ। ଏବଂ କମିଶନର ପୋଲିସ ଅଧିକାରୀ ଆଜି ବାଙ୍କି, ଆଠଗଡ଼ ଓ ଖୁଣ୍ଟୁଣି ଯାଇଥିଲେ। କୌଣସି ପ୍ରକାର ଗୁଜବ ଏହାକୁ ନେଇ ଯେଭଳି ନ ହେବ ସେ ନେଇ ସୂଚନା ଦିଆଯାଇଛି ଏବଂ କୌଣସି ଅସୁବିଧାର ଯଦି ସମ୍ମୁଖୀନ ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ, ଥାନା ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।